ପଳେଇ ଆସ।
ହେଲା, ସେକେଣ୍ଡ ଘୁଚି ଦେମା ଟିକେ। ହେଲା।
ତାହେଲେ ଗୋଟେ ଜିନିଷ କର୍ମା, ଆପଣଙ୍କୁ ଜବ୍ ବ୍ୟାକ୍ କରବାର୍ ଲାଗି।
ରବି ଆଜ୍ଞାଙ୍କର ଗାଡ଼ିରେ ଆମେ ଆଜି ମୁକୁନ୍ଦ ସାର୍ଙ୍କର ମ୍ୟୁଜିୟମ୍ ଦେଖି ଆଇସୁଁ। ଆରୁ ଆମେ ଦେଖମା ଆଜି ସାର୍ଙ୍କର ନୂଆ ମ୍ୟୁଜିୟମ୍। ସିଏ ଆମ ଷ୍ଟେଟ୍ ଆଣ୍ଡ ନ୍ୟାସନାଲ୍ ଏୱାର୍ଡ଼ି ଅଛନ୍। ସାର୍ଙ୍କର ମ୍ୟୁଜିୟମ୍ ବି ଗୋଟେ ନ୍ୟାଚୁରାଲ୍ ଏନଭାୟରମେଣ୍ଟ ଅଛି। ଦେଖୁନ୍, କେତେ ବଢ଼ିଆ ଲାଗୁଛି। ଟେରାକୋଟାର ବିଭିନ୍ନ ଚିତ୍ର ଆଜ୍ଞାଙ୍କର ଇନ ଅଛି, ଆମେ ଦେଖିପାରମା।
ଏଇଟା ଗଣେଶ ବିମାନ।
ଆଚ୍ଛା, ଆମେ ଗଣେଶ ବିମାନକେ ଦେଖମା, କେଡ଼େ ସୁନ୍ଦର ବନିଛେ ଦେଖୁନ୍ ଆଜ୍ଞାଙ୍କର ଟେରାକୋଟା ୱାର୍କ।
3.5 ଫୁଟ ଅଛି।
ଆଚ୍ଛା, 3.5 ଫୁଟର।
ଏଇଟା ହଉଛି ଦୁର୍ଗା।
ଦୁର୍ଗା ମାଙ୍କର ବନେଇଛନ୍ ଆଜ୍ଞା। ଦେଖୁନ୍, କାରୁକାର୍ଯ୍ୟ କେତେ ବଢ଼ିଆ ଅଛି। ଆରେ ବାପରେ! ଏଟା ଆଜ୍ଞା?
ସରସ୍ୱତୀ।
ମା ସରସ୍ୱତୀଙ୍କର ବନେଇଛନ୍ ଆଜ୍ଞା। ଆରୁ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି, ଆମେ ଦେଖିପାରମା ଦେଖେ ଆଜ୍ଞା।
ଏଇଟା ଦୁର୍ଗା ଏଇଟା।
ଏଇଟା ମା ଦୁର୍ଗାଙ୍କର ବନା ହେଇଛି ଏବେ, ଦେଖୁନ୍ ତଲେ।
ମ୍ୟୁଜିକ୍ ସେଟ୍ଟେ। ଏଇଟା ଗାଁର ଏଇଟା ସିନ୍ ଦିଆ ହେଇଛି। ହଁ, ଆସିଲେ।
ଦେଖୁନ୍, ଗାଁରେ ଯେତେବେଲେ ମା ଦୁର୍ଗାଙ୍କର ପୂଜା ହେସି, କେନ୍ତା ହେସି। ଏବେ ଲୋକମାନେ ଦେଖୁନ୍, ଢୋଲ ନିଶାନ ଯେନ୍ତା ବଜାସନ୍, ନିଶାନ ବଜଉଛନ୍, ମୁହୁରି ବଜଉଛନ୍। ସେନେ ଟିଙ୍କିଡ଼ି ଅଛେ ଆଉ ସିଆଡ଼େ ଢୋଲ ମୃଦଙ୍ଗ ବି ଅଛେ। ତ ଏନ୍ତା ଆକାରେ ମା ଦୁର୍ଗାଙ୍କର ସେ ସାଜସଜ୍ଜା କରିଛନ୍ ଆଜ୍ଞା। ରାମାୟଣର ମହିରାବଣ ବଧ ଯେନ୍ ଅଛି, ସେ କ୍ୟାରେକ୍ଟରକେ ନେଇକରି ଆଜ୍ଞା କେଡ଼େ ସୁନ୍ଦର ବନେଇଛନ୍ ଦେଖୁନ୍ ମହିରାବଣକେ ନେଇକରି। ଆର୍ ତାଙ୍କ ଟେରାକୋଟାରେ ସେ କେଡ଼େ ସୁନ୍ଦର ଭାବେ ତାକେ କରିଛନ୍, ଏଟାକେ ଆମେ ଦେଖିପାରମା। ଏନ ଗୋଟେ ସେଟ୍ ଅଛି ବୋଟଲର, ଉପରେ ଦେଖୁନ୍ ଘରର ଆଉ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ବନା ହେଇଛେ। ଏଇଟା କାଣା କହୁଛନ୍?
ଏଇଟା ବେଙ୍ଗ।
ବେଙ୍ଗକେ ସଜେଇଛନ୍ ଆଜ୍ଞା। ଆରୁ ସେଟା ଗୋଟେ ଅଛି ଆମର ଫୁଲଦସ୍ତା ନାଇଁ?
ହଁ।
ଫୁଲଦସ୍ତା ଅଛି।
ହେଟା କଙ୍ଗାରୁ ହେ। ଏଟା ଖାଲି ଆମର ଡେକୋରେଟିଭ।
ଡେକୋରେଟିଭ ଆଇଟମରେ କଙ୍ଗାରୁକେ ବନେଇଛନ୍ ଆଜ୍ଞା। ଇଆଡ଼େ ଦେଖମା ଆମେ।
ମାଟି ବନିଛି।
ସାର୍, ଇନ ବନା ହେଇଛେ, ଆଜ୍ଞା ବନେଇଛନ୍ ଆଦିବାସୀ ସେଟ୍। ଆଉ ଇ ଯେନ୍ ପକ୍ଷୀଟା ବନା ହେଇଛେ, ଏଇଟା ବାସ୍ତୁଶାସ୍ତ୍ରରେ ବନେଇଛନ୍ ନା ଆଜ୍ଞା? ଆଉ ସେଟା ସେ କହୁଛନ୍ କି ଆମର ଦରବାଜା ଯେନ୍ ଅଛି, ଯେନ୍ କବାଟ ଥି ସେନ ବାଟ ଲଗାବେ। ଇଆଡ଼େ ଆମର ଛତ୍ରିଆ ଆଜ୍ଞା ଧରିଛନ୍ ଲଙ୍କା ପୋଡ଼ିର ହନୁମାନ। ସୋନପୁରର ଗୋଟେ ସ୍ପେଶିଆଲ କଲଚର ଅଛି, ଯେନ କି ତାମାନେ ଲଙ୍କା ଦହନ ହେସି ନାଇଁ ଆଜ୍ଞା? ଲଙ୍କା ଦହନରେ ଏନ୍ତା ମାନେ ହନୁମାନ ବନେଇ କରି ତାଙ୍କୁ ପୁରା ସବୁ ଛୁଆମାନେ ନାଇଁ ଆଜ୍ଞା?
ହଁ।
ଛୁଆମାନେ।
ଭାଦ୍ରବ ଅମାବାସ୍ୟା ଦିନ ଏଟାକେ ଟଣା ହେସି।
ଆଜ୍ଞା। ଆଜ୍ଞା।
ଏଇଟା ରସି ଲଗେଇ କରି ଏଟା ରାତିରେ ଘିଚା ଯାଏସି।
କେତେ ୟୁନିକ୍ କଲଚର ଅଛି ଆର୍ କେତେ ସୁନ୍ଦର ବନେଇଛନ୍, ଆମେ ଦେଖିପାରମା। ଏଇଟା ମାଛ ବନେଇଛନ୍ ଆଜ୍ଞା।
ହଁ, ଏଟା ଏମିତି ୱାଲରେ ଯେମିତି ଲାଗିଛି।
ହଁ, ୱାଲ୍ ହ୍ୟାଙ୍ଗିଂ ଯେନ୍ କରସୁଁ ଆଜ୍ଞା, ଏଟା କରିଛନ୍, ଦେଖି ପାରମା।
ସବୁ ଖୁସି ଲାଗ୍ସି।
ଏଟା
ଆମର କ୍ୟାମ୍ପସ୍ କାଁ ହେଲା, ଦୁଇଥର ଚାରିଥର ଗଲାନ।
ଗୋଟେ ଜିନିଷ ହେଲା।
ମାସ୍କକେ ଆଜ୍ଞା ରଙ୍ଗୀନ କରି କରି ଦେଖଉଛନ୍।
ଏଟା କାଣା କି?
ଜାଗାଟା ସୁଯୋଗ।
ବହୁତ ସୁନ୍ଦର ତୁଳସୀ ଚଉରା ବି ବନେଇଛନ୍।
ଜାଗାଟା ସବୁ ଲାଗଲା ମୁହେଁ ମୁହେଁ ହେଇଥିଲେ।
ସାର୍ଙ୍କର ଗଣେଶ ସବୁ ଅଛେ। ଏଟା ମୁଖା ମାନେ ବନେଇଛନ୍ ସାର୍। ଏନ ଅଛେ ସାର୍ ୱାଲ୍ ହ୍ୟାଙ୍ଗିଂ ଉପରେ ଅଛେ, ସେ ଯେନ୍ ଆମେ କଥା ହଉଥିଲା ହନୁମାନ ମାନଙ୍କର।
ଆମର ଇନର ମାଟି ବନିଛି ନାଇଁ? ଆମର ଇନର ମାଟି କି ବାହାରୁ ଅଣା?
ନାଇଁ, ଇନର ମାଟି।
ଆମର ଇନ।
ଏଟା ନାଇଁ ପରେ।
ହଁ।
ଆଚ୍ଛା। ଆଉ କାର କାଟା କରୁଛେ ବୋଲେ କାନି?
ଯେଟା।
ଆମ ସେ କ୍ୟାମ୍ପସ୍ ଗୋଟେ କରୁନି ଏଇଟା।
ହଁ, ମତେ ଦେଇଦିଅ।
ଇନ ଆଜ୍ଞା ବନେଇଛନ୍ ହାତୀ ଆଉ ବୋଇତ ବନ୍ଦାଣ ନା ଆଜ୍ଞା?
ହଁ।
ବୋଇତ ବନ୍ଦାଣର ବନେଇଛନ୍ ଆଜ୍ଞା।
ଆର୍ ତାଙ୍କର ନୂଆ ମ୍ୟୁଜିୟମ୍ କରିଛନ୍, ହେଥିଲାଗି ସଜେଇଛନ୍। ଆର୍ ବାକି ତାଙ୍କର ଇଲେକ୍ଟ୍ରିର ଲାଗି ବି ଆଜ୍ଞା ଦେଖୁନ୍, ଆମକୁ ଦେଖେଇ ଦେଖେଇ ମାନେ ଲାଇଟ୍ ଧରିକି ଦେଖଉଛନ୍। ନେକ୍ସଟ ଯେତେବେଲେ ଆସ୍ମୁ, ଇନ ଇଲେକ୍ଟ୍ରି ବି ଲାଗିଥିବେ ନା, ଆପଣମାନେ ବି ଆସୁନ୍ ଇନକି। ଏଇଟା ଦେଖୁନ୍, ଏଇଟା ଆଦିବାସୀର ମାନେ ଆଦିବାସୀ ଲେଡ଼ିଜ୍ ଟେରାକୋଟାରେ ଆଜ୍ଞା ବନେଇଛନ୍।
ହଁ, ଆଦିବାସୀ।
ଆଉ ଏଇଟା ଗୋଟେ ମା ଆଉ ଛୁଆ, ତାଙ୍କର ଭିତରେ ଯେନ୍ ପ୍ରେମ ପ୍ରୀତି, ତାଙ୍କର ବାତ୍ସଲ୍ୟତା ଅଛି, ତାଙ୍କେ ନେଇକରି ଗୋଟେ ବନେଇଛନ୍। ଦୁଇଟା ୱାଟର ପଟ୍ ସାର୍ଙ୍କର। ଦେଖୁନ୍, ଏଇଟା ବୋଧେ ଆପଣ କଇଁଛ ବନେଇଛନ୍ ନାଇଁ ଆଜ୍ଞା? ଦେଖୁନ୍, ଗୋଟେ ଡାଲା ତ ନାଇଁ ଡାଲାରେ ଟେରାକୋଟାକେ କମ୍ବିନେସନ୍ କରିକି ଆଜ୍ଞା ବନେଇଛନ୍। ଆଉ ଏଇଟା ସୁନ୍ଦର ସୁନ୍ଦର ଆମର ଫ୍ଲାୱାର ପଟ୍ସ ଫୁଲର। ଆର୍ ଆଜ୍ଞାଙ୍କର ଦେଖୁନ୍, ଏଇଟା କାଣା ବୋଲସନ୍ ଆଜ୍ଞା?
ଏଟା ହଉଛି, ଏଟା ସେ ଏଇଟା ଆଜ୍ଞା, ଏଇଟା।
ତ ଇନ ଗୋଟେ ବଢ଼ିଆ ସୁନ୍ଦର ଲାଉ ଲାଗଲା ମତେ। ଏଇଟା ଆଦିବାସୀ ଏରିଆରୁ ଆଜ୍ଞା କଲେକ୍ସନ୍ କରିଛନ୍। ଆର୍ ଆଜ୍ଞା ଯେନ୍ ଯନ୍ତ୍ରପାତିରେ ବନାସନ୍, ସେ ଯନ୍ତ୍ରପାତି ଦେଖୁନ୍, ମୁଇଁ ଦେଖିଛେ, ଆମର ସ୍କୁଲକେ ଯାଇଥିଲି, ଟୁଲ୍ସ କହେସନ୍। ଆଉ ଇତାର ମାଧ୍ୟମରେ ଆଜ୍ଞା ତାଙ୍କର କଳ୍ପନାକେ ତାମାନେ ଏତେ ସୁନ୍ଦର ଟେରାକୋଟାର ଛବି ଦଉଛନ୍ ଆଜ୍ଞା। ତ ଏଇଟା ଆମେ ଦେଖିପାରମା। ତ ୟୁନିକ୍ କଲା ଯେହେତୁ ମୁଇଁ ଚାହିଁଲି କି ଆପଣମାନେ ବି ଜାନୁନ୍ ଆର୍ ଥରେ ବୁଲି ଆସୁନ୍ ଆଜ୍ଞାଙ୍କର ମ୍ୟୁଜିୟମ୍କେ। ଆପଣ ଦେଖି ବି ପାରୁଥିବେ କେଡ଼େ କେଡ଼େ ସୁନ୍ଦର କଳାକୃତି ଆଜ୍ଞା କରିଛନ୍। ଏଇଟା
ଗୋଟେ ଡାଇନିଂ ଟେବୁଲଟେ କରାହେଇଛି ଏଗ୍ରିକଲଚର।
ଦେଖୁନ୍, ତାମାନେ କେତେ ନୂଆ ଇନୋଭେଟିଭ୍ସ ଆଜ୍ଞା କରିଛନ୍। ଡାଇନିଂ ଟେବୁଲ୍ ବନେଇଛନ୍ ଏଗ୍ରିକଲଚର ର ଥିମ୍ ନେଇକରି। ତାମାନେ ଆମର ବହିରେ ବି ଅଛି, 8 କ୍ଲାସ୍ର ସାର୍, 8 କ୍ଲାସ୍ର ବହିରେ ଅଛି। ଆର୍ ତାକେ ଫ୍ରେମିଂ କରିଛନ୍। ସାର୍, ଟିକେ ବତଉନ୍ ତ ଆପଣ କେନ୍ତା କରିଛନ୍, ପହେଲା କାଣା ପ୍ରୋସେସ୍ ଅଛି? ଏଇଟା ବୋଧେ ହଲ୍ ଜୁତୁଛନ୍।
ହଁ, ଏଇଟା ତ ଗୋଟେ ଆମର ଚାଷର ସବୁ କିଛି ଦେଖା ହେଇଛି। ଏଇଟା ହଲ୍ ଜୁତୁଛନ୍।
ଆଜ୍ଞା।
ଏଇଟା ତାଙ୍କର ଲେଡ଼ିସ୍ ମାନେ ଏଇଟା ପହ୍ଲା ରୁଆ ହଉଛି, ଏଇଟା ମେଡ଼ିସିନ ଦଉଛି।
ଆଜ୍ଞା।
ଏଇଟା ଧାନ ବୁହା ହଉଛି, ଏଇଟା ବି ଧାନ ବୁହା ହଉଛି। ଏଇଟା ଇତାକୁ ସବୁ ଏଇ ଟିଫିନ ପତର ଗୁଡ଼ାକ ଆଣିକିରି ଗଛ ଗୋଟେ ମୂଳେ ବସିଛି।
ଆଜ୍ଞା।
ଆଉ ଏଇଟା ଧାନ କାଟିକରି ଏଇଟା ନେବାର୍ ଲାଗି ସବୁ ପ୍ରସ୍ତୁତ।
ବେଲେ ଅମଲ ବି ଧାନ ଜଗାବାନୁ ଆରମ୍ଭ କରି କରି ଅମଲର ଗୋଟେ ବଢ଼ିଆ ସୁନ୍ଦର ଡାଇନିଂ ଟେବୁଲ୍, ମୋତେ ବହୁତ ୟୁନିକ୍ ଲାଗଲା ହେଟା। ଆଉ ସାର୍ଙ୍କର ଇନ ଅଛି ଗୋଟେ କଇଁଛକେ ନେଇକରି କରିଛନ୍ ସାର୍। ହଁ ସାର୍, ଯେନ୍ଠୁ ବନାସନ୍ ଏଇଟା ତାର ହୁଇଲ୍ ଏ, ଆଉ ଏଇ ଚକରେ ହିଁ ସାର୍ ବନାସନ୍ ତାଙ୍କର କୃତିମାନଙ୍କୁ। ତ ଜଣେ କଳାକାର ଚାହିଁଲେ କାଣା କରିନି ପାରେ। ଦେଖୁନ୍, ବାଥରୁମ୍ରେ ବି ଆମେ କେନ୍ତା କରି ସୋପେସ୍ ରଖିପାରମା, ସେଥିର୍ଲାଗି ଆଜ୍ଞା ବନେଇଛନ୍ ଏଇଟା ମାଟିରେ। ଆଉ ଏଇଟା ଗୋଟେ କାଣା ଋଷି ବୋଧେ ଜଳ ଦଉଛନ୍ ଏନ୍ତା ଲାଗୁଛେ ମତେ।
ହଁ।
ମାନେ ସୂର୍ଯ୍ୟଙ୍କୁ ଯେନ୍ ଅର୍ଘ୍ୟ ଦେସନ୍।
ଅଯୋଧ୍ୟାର ଗୋଟେ ସିନ୍ଟେ ବନା ହେଇଛି।
ଆଚ୍ଛା, ଅଯୋଧ୍ୟାର ସିନ୍ଟେ ସାର୍ ବନେଇଛନ୍। ଏଇଟା ଅଯୋଧ୍ୟା ମନ୍ଦିର ନେଇକେ ସାର୍?
ହଁ, ଅଯୋଧ୍ୟା ମନ୍ଦିର, ଏଇଟା ଋଷି।
ଏଇଟା ବି ସୋପ୍ ବେସ୍ ସାର୍?
ହଁ।
ସୋପ୍ ବେସ୍ ବନେଇଛନ୍, ଛୋଟ ଛୋଟ ଚିଡ଼ିଆ ଚେରେ ମାନେ ସମସ୍ତେ ଅଛନ୍। ଆଉ ନୂଆ ନୂଆ ଏଇନ ଅଛେ ଦେଖୁନ୍, ଗଣେଶଙ୍କର ଅଛେ। ଏଇଟା ଘୁର୍ଣ୍ଣି ଗାଡ଼ି।
ହଁ।
ଘୁର୍ଣ୍ଣି ଗାଡ଼ି ବନେଇଛନ୍ ସାର୍। ଏଇଟା ହଂସ ମାନେ ବନେଇଛନ୍। ଦେଖିପାରମା କେତେ ସୁନ୍ଦର ଲାଗୁଛି। ଇନ ହାତୀ ମାନେ ଅଛନ୍। ତ ଏଇଟା ଆମର ଦିଆର ଷ୍ଟାଣ୍ଡ ଅଛି।
ହଁ।
ଦିଆର ଷ୍ଟାଣ୍ଡ। ସାର୍ଙ୍କର ହାତ ବହୁତ ସଫା, ମତେ ବହୁତ ଭଲ ଲାଗ୍ସି। ଆଉ ସାର୍ଙ୍କର ଇନଷ୍ଟିଟ୍ୟୁସନ୍ ବି ଅଛି ନାଇଁ କି ସାର୍?
ହଁ।
ଏଇଟା ଗଣେଶ ବନେଇଛନ୍ ତ?
ଭାଟିଟା ଦେଖିବା।
ଆଜ୍ଞା। ସାର୍ ଯେନ୍ ଭାଟିରେ ଇ ଟେରାକୋଟା ସବୁକେ ତାମାନେ ରେଡ଼ି କରୁଛନ୍ କଞ୍ଚାରେ ବନାଲା ପରେ ସେଟା।
ହଁ।
ଦେଖୁନ୍ ନା କେନ୍ତା ଭାଟିରେ ପୁଡ଼ା ହେସି ଯେ ଆଜ୍ଞାଙ୍କର। ଆଜ୍ଞା, ପୁଡ଼ା ହେସି, ଖାଲି ହିଟ୍ ଦିଆ ହେସି?
ପୁଡ଼ା ହେସି।
ଓ, ଏଇଟା ତାର ଇଟା ଇନ ରଖିକରି ସାର୍ଙ୍କର ଏଇଟା ଭାଟିରେ ହିଁ ଟେରାକୋଟା ପ୍ରସ୍ତୁତ ହଉଛେ। ଆମେ କହୁଛୁ ସାର୍, ଏଇଟା ଯେନ୍ ଲାଗିଛେ, ମତେ ତ ଲାଗୁଛେ ଏଇଟା ପୋଡ଼ିଯିବା ବୋଲିକରି। ତ ଏଇଟା ନାଇଁ ପୋଡ଼େ ନା ସାର୍?
ନାଇଁ।
ବୋଲେ ଏଇଟା କାଣା କହୁଛନ୍ ସାର୍?
ଏଇଟା ହଉଛି ଗ୍ଲାସ ଉଲା।
ଗ୍ଲାସ।
ସମଲେଶ୍ୱର ଭାଟିର।
ଆଜ୍ଞା, କେନ୍ ସୋଲା ବୋଇଲେ କେନ୍ ଭାଟି?
ଏଇଟା ସମଲେଶ୍ୱର ଭାଟି।
ଆଚ୍ଛା।
ସୁମଲେସ୍ ଚୁଲା।
ସୁମଲେସ୍।
ସ୍ମୋକଲେସ୍।
ସ୍ମୋକଲେସ୍, ଆଚ୍ଛା।
ଧୂମ୍ରହୀନ।
ଆଚ୍ଛା, ସ୍ମୋକଲେସ୍ ଚୁଲ୍ହା। ଦେଖୁନ୍, ଧୂଆଁ ବି ନି ଆସବାର୍, ମାନେ ପରିବେଶ ବି କେନ୍ତା ଇଏ ଅଛେ। ତ ଆମେ ଦେଖି ଆଇଛୁଁ ଆଜ୍ଞାଙ୍କର ମ୍ୟୁଜିୟମ୍। ତ ଆଜ୍ଞା ମାନଙ୍କୁ ଏବେ ଭେଟମା। ଆମର ପାସେ ଅଛନ୍ ରାମପୁର ସ୍କୁଲର HM ଆଜ୍ଞା ହୋସିଆ ଛତ୍ରିଆ ଆଜ୍ଞା, ମୁକୁନ୍ଦ ରଣା ଆଜ୍ଞା, ଯାହାର ମ୍ୟୁଜିୟମ୍ ଆମେ ଦେଖି ଆଉଛୁଁ, ଦେଖିକରି ଏବେ ଗଲା ନ୍ୟାସନାଲ୍ ଆୱାର୍ଡ଼। ପାଖେ ଅଛନ୍ ଆମର ବିଶ୍ୱାଲ ଆଜ୍ଞା, ସେ ବି ଗୋଟେ ନ୍ୟାସନାଲ୍ ଆୱାର୍ଡ଼। ଆର୍ ମତେ ଲାଗ୍ସି କି ଦୁଇ ଜଣ ପରମ ବନ୍ଧୁ ବୋଲି। ମୁଇଁ ଯେତେବେଲେ ଆଜ୍ଞାକୁ ଭେଟିଥିଲି, ତାପରେ ମୁକୁନ୍ଦ ରଣା ଆଜ୍ଞାକୁ ଭେଟିଥିଲି। ଆଉ ପାଶେ ଅଛନ୍ ଆମର JRCO Sonepur ଆଉ ଆମର ମାୟାଭରାର ହେଡ଼ମାଷ୍ଟର ଆମର ରବିଚନ୍ଦ୍ର ପଶାୟତ ଆଜ୍ଞା। ତ ମୁଇଁ ସମସ୍ତଙ୍କୁ ଗୋଟେ ଫ୍ରେମ୍ରେ ନେଇଯାଉଛେଁ, ଆମେ ସବେ ଦେଖମା ଏବେ। ଆଉ ସମସ୍ତେ ଆମେ ମ୍ୟୁଜିୟମ୍ ଦେଖି ଯାଇଥିଲୁ।
ତ ବିଶ୍ୱାଳ ଆଜ୍ଞାଙ୍କନୁ ପହିଲା ଜାନ୍ମା ରଣା ଆଜ୍ଞାଙ୍କର ବିଷୟରେ। ସାର୍, ଦୁଇ ପଦ କହନ୍।
ଥିଲା ଆଉ ତାକେ ବଲାଙ୍ଗୀରକେ ନେଲୁ ଗୋଟେ ଏକ୍ଜିବିସନ୍ରେ। ଆଉ ଏକ୍ଜିବିସନ୍ରେ ମୁକୁନ୍ଦ ସାଙ୍ଗେ ଯୁଡ଼ି ଦେଲୁ ଆମେ। ସେ DICର ଥିଲେ ମ୍ୟାଡ଼ାମ୍। ଆଉ ସେ ଯୁଡ଼ି ଦେଲା ପରେ ସେ ଏକ୍ଜିବିସନ୍ରେ ସେ ବହୁତ ଦେଖିଲା ସେନ। ଆଉ ସେ ଦେଖିକରି ସେ ଜାଗାରେ ସେ ଅନୁପ୍ରାଣିତ ହେଲା। ଆଉ ତାଙ୍କର୍ନୁ ସେ ବୁଝିକରି ସେ ତାପରେ ଧୀରେ ଧୀରେ ଇ କାମ କରବାର୍ ଲାଗି ସେ ଆଗକେ ବଢ଼ଲା। ଆଉ ଏତ୍କି ମୁଇଁ କହୁଛେଁ ଯେ ସେ ବୋଧହୁଏ ସେନୁ ପ୍ରେରଣା ପାଇଲା ଆରୁ ସେ ଆଗକେ ଯାଇକିରି ବଢ଼ିକିରି ବର୍ତ୍ତମାନ ତକ୍ ସେ ଷ୍ଟେଟ୍ ଲେଭେଲ୍ ଯାଇଛେ, ନ୍ୟାସନାଲ୍ ଲେଭେଲ୍ ଯାଇଛେ, ଆଉ ଇଣ୍ଟରନ୍ୟାସନାଲ୍ ବି ଫେମସ୍ ହେଇଛେ। ବହୁତ ଫରେନ୍ରୁ ଆସିକିରି ତାର୍ନୁ ଟ୍ରେନିଂ ନେସନ୍। ଆଉ ଇ ଅଞ୍ଚଳର ଗୋଟେ ଯାହା ଏଚିଭମେଣ୍ଟ ଟେରାକୋଟା ଉପରେ ହେଇଛେ, ମୁକୁନ୍ଦ ହିଁ କରିଛେ ସବୁ ଡିଷ୍ଟ୍ରିକ୍ଟର। ଆଉ ଯେତେ ଓଡ଼ିଶାର ବୋଇଲେ ମୁକୁନ୍ଦ ଠାନୁ ହିଁ ଷ୍ଟାର୍ଟ ହେବା ଟେରାକୋଟା ଭଳିଆ ମୋତେ ଲାଗ୍ସି।
ହଁ, ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ସୁନ୍ଦର ଏତେ ଆଜ୍ଞାଙ୍କର ବିଷୟରେ କହିଲେ। ଆର୍ ଆପଣଙ୍କର ପ୍ରେରଣା କେନ୍ତାରେ ଆପଣ ପାଇଲେ ଏଇଟା କରବାର୍ ଲାଗି, କହନ୍।
ପହିଲା ତ ଆମେ ଗୋଟେ ଗାଁର।
ଆଜ୍ଞା।
ମୁରଲୀ ବିଶ୍ୱାଳ ଯେନ୍ ହଉଛନ୍। 5 କ୍ଲାସ୍ ତକ୍ ଆମେ ଗୁଟେ ନ ପଢ଼ିଥିଲୁ। 5 କ୍ଲାସ୍ରୁ ମୁଇଁ ଛାଡ଼ି ଦେଇକିରି ମୁଇଁ ଅଲଗା କାମ କରୁଥିଲି ବୋଲେ ତାର୍ ପରେ ଆମେ ତାରପରେ ମୁଇଁ ଯେତେବେଲେ ଅଲଗା କାମ କରୁଥିଲି, ଚାଷ କରୁଥିଲି କି ଆଉ କାଁ କାଁ କାମ, ଅଲଗା କାମ ମାନେ କରୁଥିଲି, ହାଣ୍ଡି ମାଠିଆ ଏମିତି କରି ଗଢ଼ୁଥିଲି। ତ ତାଙ୍କର ଗୋଟେ ଆମର ଏଇ ଆନନ୍ଦପୁରରେ ଗୋଟେ ତାଙ୍କର ଏଇଟା ଗୋଟେ ଖୋଲିଥିଲେ ସେମାନେ। ସେ ତାଙ୍କର ଥ୍ରୋରୁ ମୁଇଁ ଯାଇକରି ମୋତେ ଭୁବନେଶ୍ୱର ପଠାଲେ ଚୁହ୍ଲା ଲାଗି। ସେ ଚୁହ୍ଲା ନା କାଣା କି?
ସମଲେଶ ଚୁହ୍ଲା।
ସମଲେଶ ଚୁହ୍ଲା। ସେନୁ ଯାଇକରି ମୁଇଁ ଟ୍ରେନିଂରେ ଆସିଲି। ଆସିକରି ଚୁହ୍ଲା ଆମେ ଆରମ୍ଭ କଲୁ ଗାଁରେ। ଆମର ପଞ୍ଚାୟତ ସାରା ଚୁହ୍ଲା ବନା ହେଲା। ସବୁ ଘର ଘର ଯାଇକରି ବନାଲୁ। ବନାଲା ପରେ ଗୋଟେ ବଲାଙ୍ଗୀରରେ ଗୋଟେ ଏକ୍ଜିବିସନ୍ ହେଲା। ସେ ଚୁହ୍ଲାକେ ନେଇକରି ମୋତେ ପଠାଲେ, ବଲାଙ୍ଗୀରକେ ଗଲି। ସେଠାନେ ମୁଇଁ ସବୁ ଦେଖିଲି ଏକ୍ଜିବିସନ୍ରେ ଯେ ବିଭିନ୍ନ ଜିନିଷ ସେଟା ଦେଖିକରି ଆସିକରି ତାପରେ ମୁଇଁ ଚୁହ୍ଲା ତ ଇଆଡ଼େ କରୁଥାଉ, ତାରପରେ ଟିକେ ଆମେ ଇ ଉପରକେ ମୋର ମୁଡ଼ ଗଲା। ତାପରେ ଇ ଟେରାକୋଟା ଉପରେ ମୁଇଁ କେନ୍ତି କରି କର୍ମି, ଇଟା ମୁଇଁ ଆରମ୍ଭ କଲି। ଆରମ୍ଭ କରି କରି ତାପରେ ଏଇଟା ଚାଲିଛେ। ସେତ୍କି ଦିନ ମୁଇଁ 2009ରେ ଷ୍ଟେଟ୍ ଆୱାର୍ଡ଼ ପାଇଛେ, 2017ରେ ମୁଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛେ।
ଜଣେ ହିଁ ଜଣେକର ଅପଲିଫ୍ଟମେଣ୍ଟ। ଦେଖୁନ୍, ଦୁହି ବନ୍ଧୁ ଗୁଟେ ଫ୍ରେମ୍ରେ ଅଛନ୍ କହିପାର୍ମା ଆମେ। ଆରୁ ଆଜ୍ଞାଙ୍କର ଟିକେ ପ୍ରେରଣା ଆର୍ ଆଜ୍ଞାଙ୍କର ଇଚ୍ଛା ଶକ୍ତି ତାମାନେ ଆଜ୍ଞାକୁ କେନ୍ ଲେଭେଲରେ ପହଞ୍ଚେଇଛେ। ତ ଏବେ ଆମର ପାଖେ ଅଛନ୍ ପ୍ରସାଦ ଆଜ୍ଞା, ଆଉ ସେ ଆଜି ମ୍ୟୁଜିୟମ୍ ଦେଖି ଯାଇଥିଲେ। ଆମେ ତିନି ଜଣ ଆଇଥିଲୁ, ଛତ୍ରୀ ଆଜ୍ଞା, ମୁଇଁ ଆଉ ଯେ ପ୍ରସାଦ ଆଜ୍ଞା। ତାଙ୍କୁ କେନ୍ତା ଲାଗିଲା ଆଉ ଯେ କେନ୍ତା ଅନୁଭବ କଲେ ଦେଖିକରି ତାଙ୍କର କୃତିକେ କହିବେ।
ରେଡକ୍ରସ ସହିତ ସମ୍ପର୍କିତ ଅଛେଁ। ଜୁନିୟର ରେଡକ୍ରସର କଥା ପଡ଼ିଲେ କୁଇବହାଲ ହାଇସ୍କୁଲର କଥା ବି ପଡ଼୍ସି। ବିଭିନ୍ନ ସମୟରେ ଆମେ ଜୁନିୟର ରେଡକ୍ରସ ତରଫରୁ ବିଭିନ୍ନ ଶିବିର କରିଛୁ। ସେ ସମୟରେ ମଧ୍ୟ ଆମେ ଭିଜିଟ୍ରେ ଆସିଥିଲୁ। ଆଜି ଆମେ ହେଡ଼ମାଷ୍ଟରମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଯେନ୍ ଅଛି, ତାର ଘରକେ ଫିରଲା ବେଳକେ ଅନ୍ the ୱେରେ ଆମେ ଆସିଛୁଁ। ଇଣ୍ଟରେଷ୍ଟ ନେଇକରି ଆମେ ୱାର୍କସପ୍ ଦେଖିଲୁ। ୱାର୍କସପ୍ରେ ତ ତାଙ୍କର ପୁରା ହାତର ଯେନ୍ ସୃଜନଶୀଳତା ଅଛି, ସେଟା ପୁରା ରିଫ୍ଲେକ୍ସନ୍ ଅଛେ। ଆଉ ଇନେ ଆମେ ବିଭିନ୍ନ ସମୟରେ ଗଲେ, ମୀନା ବଜାର ବିଭିନ୍ନ ସମୟରେ ଗଲେ କିମ୍ବା ଫେନ୍ସି ଷ୍ଟୋର୍କେ ଗଲେ ଆମେ ଗିଫ୍ଟ ମାନେ କିଣସୁଁ, ହେଭି ପ୍ରାଇସ୍ର ଆମେ ଗିଫ୍ଟ ଦେସୁଁ। କିନ୍ତୁ ଇନେ କମ୍ ଦାମରେ ଆଉ ନିଜର ହାତ ଗଢ଼ା ଗିଫ୍ଟ ମାନେ ଆମେ ଇନୁ ନେଇପାର୍ମା ଆଉ ଆମର ସାଙ୍ଗମାନଙ୍କୁ, ଫ୍ରେଣ୍ଡମାନଙ୍କୁ ବାର୍ଥଡେ ସମୟରେ କିମ୍ବା ଆମେ କୌଣସି ଅକେଜନରେ ଆମେ ଗିଫ୍ଟ କରିପାର୍ମା। ଆଉ ବହୁତ ଖୁସି ଲାଗଲା ଇନକେ ଭିଜିଟ୍ କରିକରି।
ହଁ, ଧନ୍ୟବାଦ ଆଜ୍ଞା। ଆର୍ ଯେ ନୂଆ ଟ୍ରେଣ୍ଡ କହୁଛନ୍, ଯେନ୍ଟାକି ଆମେ ଗିଫ୍ଟ କିଣସୁଁ, ପ୍ଲାଷ୍ଟିକ୍ର କିଣସୁଁ, ଫ୍ଲାୱାର୍ସ କିଣସୁଁ, କିନ୍ତୁ ଆଜ୍ଞାଙ୍କର ଯେନ୍ ଯାଦୁଗରୀ ଅଛେ ମାଟିର, ସେଟାକେ ନେଇକରି ବି ଗିଫ୍ଟ କର୍ମା ବୋଲିକରି ଆଜ୍ଞା କହିଲେ। ଏବେ ଛତ୍ରିଆ ଆଜ୍ଞା ବୋଧେ ନୂଆ ଦେଖିଲେ ହେନ୍ତା ଲାଗୁଛେ ମତେ ଆଜ୍ଞାଙ୍କର ମ୍ୟୁଜିୟମ୍। ତ କେନ୍ତା ଲାଗଲା ଆଜ୍ଞା ଆପଣଙ୍କୁ?
ଦେଖୁନ୍ ମ୍ୟାଡ଼ାମ୍, ଆଉ ଆମେ ତ କର୍ତ୍ତଙ୍ଗ ହାଇସ୍କୁଲକେ ଏକ ଲିଡରସିପ୍ ଟ୍ରେନିଂ ଆସିଥିଲୁ ହେଡ଼ମାଷ୍ଟର ମାନଙ୍କର। ଆଉ ମୁଇଁ ଅଚାନକ ଭାବରେ ଶୁଣିଲି ଯେ କୁଇବହାଲ ଭଳିଆ ଗୋଟେ ଗାଁରେ ମାନେ ମୁକୁନ୍ଦ ରଣା ଭଳିଆ ବ୍ୟକ୍ତି ତାଙ୍କର ବ୍ୟକ୍ତିତ୍ୱକେ ସେ ଦେଖେଇ ପାରିଛନ୍। ଆମେ ଦେଖିଛୁଁ ଯେ ବିଭିନ୍ନ ସିଟି, ଫରେନ୍, ବିଦେଶରେ ଏଇ ପ୍ରକାର ମୃତ୍ତିକା ଶିଳ୍ପ, ଯେନ୍ଟାକି କଳା କୁଟୀର ଶିଳ୍ପ ଉପରେ ଅଭିଜ୍ଞ ଅଛେ ବୋଲିକରି। କିନ୍ତୁ ବହୁତ ଖୁସିର କଥା, ଅଚାନକ ଭାବରେ ଯେତେବେଳେ ଶୁଣିଲୁ ତ ଆମେ ସ୍ଥିର କଲୁ ଯେ ନାଇଁ, ମୁକୁନ୍ଦ ରଣାଙ୍କ ସହିତ ଆମର ଭେଟ ହେବା। ଆର୍ ତାଙ୍କର ମ୍ୟୁଜିୟମ୍ ବେଲେ ଆମେ ଶୁଣିଲୁ, ମ୍ୟୁଜିୟମ୍ ବେଲେ କାଣା, ଅନେକ ମ୍ୟୁଜିୟମ୍ ତ ଯାଇଛୁ, ତ ଗ୍ରାମାଞ୍ଚଳରେ କିଭଳିଆ, କେଉଁ ମାଟିରେ କିଭଳିଆ ଭାବରେ ସେ କଳାକୃତି କରିଛନ୍, ଏଇଟା ଆମର ଇଚ୍ଛା ଶକ୍ତି ଥିଲା। ଆଉ ଆମେ ଦେଖୁଛୁ ବି ଏବଂ ଯେଉଁଟାକି ବ୍ୟକ୍ତିତ୍ୱ ଭାବରେ ଆମେ ବି ଦେଖୁଛୁ ଯେ ପ୍ରଶଂସା କଲେ ମଧ୍ୟ ତାମାନେ କରିହେବ ନାହିଁ କେଉଁ ଭାଷାରେ, ଯେ ଗୋଟେ ଗ୍ରାମାଞ୍ଚଳର ଗୋଟେ ଏଇଭଳିଆ ବ୍ୟକ୍ତିତ୍ୱ ଯେ ଗୋଟେ କଳାକୁଟୀର କରିପାରିବେ, ଯେଉଁଟାକି ସମସ୍ତଙ୍କ ଲାଗି ଗୋଟେ ବାର୍ତ୍ତା ଏ। ଆସୁନ୍ ଯେ ଗୋଟେ ଗ୍ରାମାଞ୍ଚଳରେ ବି ଏନ୍ତା ବ୍ୟକ୍ତିତ୍ୱର ଲୋକମାନେ ଅଛନ୍, ଯେନ୍ଟାକି ଆମେ ଆସିକରି ଇ ବ୍ୟକ୍ତିତ୍ୱର ଲୋକକେ ଆଜି ସେ ନିଜେ ବି କହୁଛନ୍ ଯେ ନାଇଁ ଆଜ୍ଞା, ମୁଇଁ ରାଜ୍ୟ ପୁରସ୍କାର ବି ପାଇଛେଁ ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ତକ୍ ବି ମୁଇଁ ଗଲିନ। ଆହୁରି ବି ତାଙ୍କର କାଣା ହଉ, ତାଙ୍କର ଏଇ ବାର୍ତ୍ତାଟା ଯାଉ ଆଉ ତାଙ୍କୁ ଆହୁରି ପ୍ରେରଣା ମିଲୁ ଆର୍ ଭବିଷ୍ୟତରେ ଆହୁରି ତାଙ୍କର ଦ୍ୱାରା ବି ଏଇ ପ୍ରକାର ଯେଉଁ ଶିଖିଛନ୍ ଯେନ୍ କଲାଟା ସମସ୍ତଙ୍କୁ ବାଟୁନ୍, ଏଇଟା ହିଁ ମୁଇଁ ତାଙ୍କର କାମନା କରୁଛି। ଆର୍ ଆଗକେ ତାଙ୍କେ ଉତ୍ସାହିତ କରୁଛେଁ, ଆହୁରି ଉତ୍ସାହିତ ହୋଇକରି ଆହୁରି ତାମାନେ ତାଙ୍କର ଯେନ୍ କଳା ଅଛି ସବୁ କଳାକାରକେ ଯଦି ବନାବେ, ତାଙ୍କର ହେଇପାରେ ସ୍ମୃତି ଚିରଦିନ ପାଇଁ ତାମାନେ ରହିଯିବା।
ଧନ୍ୟବାଦ ଆଜ୍ଞା। ଇନ ଆଜ୍ଞାକର ଅଛେ, ଆମେ ତାଙ୍କର ନମ୍ବର ବି ପାଇମା, ତାଙ୍କୁ ଭେଟି ବି ପାରମା। ଆସୁନ୍ ସମସ୍ତେ ଭେଟମା।